সুগার উগার নেই তো কিছু? বাড়িতে তো নর্মাল চেক আপই করা যাবে, ওটা তো মনে হয় আপনার আগেও চেক আপ করা আছে। দাদা বলছিলেন যে লাল প্যাথ ল্যাব থেকে চেক আপ কিছু হয়, টেস্ট আছে কোনো রিপোর্ট?
ওইটা দেখো তো।
দেখি।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope.
ଇଏ ନେଲ୍ କଟର ଘୁଷୁନି ୟା ନଖରେ।
ଆଜି ସକାଳୁ ଚାଲିଛି ଆଈର ପେଡ଼ିକ୍ୟୁର ମେନିକ୍ୟୁର। ତାର ନଖ ବଢ଼ିଯାଇଥିଲା ଆଉ କାଟୁଛି ତା ଛୋଟ ନାତୁଣୀ। ଆଈ ତ ମ୍ୟୁଜିକ୍ ଦେଇ ଚାଲିଛି ଆଉ ଗୋଟେ ଗୋଡ଼ରେ, ତାକୁ ଭାରି ଭଲ ଲାଗିଛି। ବୋଉ, ପ୍ରଭାତ ଘରକୁ ଯାଇଥିଲୁ? ଆଁ, କ'ଣ କହିଲେ? ତୋ ସାଙ୍ଗେ ଭଲ ବ୍ୟବହାର କଲେ? ଆଁ,
ନା।
କ'ଣ କଲେ?
କିଛି ହେଲାନି।
ଆଉ ଅଞ୍ଜଳି କିଛି କହିଲାନି?
ନା।
ବଡ଼ ଭାଇନା?
ବଡ଼ ଭାଇନା କିଛି କହିଲାନି।
ଆଉ ଲାଟିନ୍ ବାଥରୁମ୍ କରୁଥିଲୁ, କିଏ କରୁଥିଲା? ତୋ ଝାଡ଼ା ପରିସ୍ରା କିଏ ସଫା କରୁଥିଲା?
କିଏ ଜାଣେ।
ତୁ ପ୍ରସ୍ତାବ ଦେଖିଛୁ?
ନା।
ମୁଁ ଦେଖିବି? ଆଁ?
ନାଇଁ ବା।
ଆଉ ବାହା ହବନି ମୋ ଝିଅ?
ନା।
ଆଇ ମୋ ତୁ ମଡର୍ନ ହେଇଗଲୁ।
ଝିଅ ଚାକିରି କରିବ, ମୋ ଝିଅ ଚାକିରି କରିବ, ମୋ ଝିଅ ଚାକିରି କରିକିରି ଆଇକି ରଖିବ କହିଛି।
ହେଲା।
ତୁ ଯିବୁ ରହିବୁ ଟି ଝିଅ ସାଙ୍ଗରେ? ଆଁ ବୋଉ?
ତୁ ମାନ ପାଖରେ ରହିବୁ ନା ଝିଅ ପାଖରେ ରହିବୁ?
ତୁ ମୋ ପାଖରେ ରହିବୁ ନା ଝିଅ ପାଖରେ ରହିବୁ? ତୁ ଯୋଉଠି କହିବୁ ସେଇଠି ରହିବୁ। ନା, ସେ ମୋ ପାଖରେ ଗୋଟେ ମାସ ରହିଯିବ, ପୁଣି ଯିବ ତୋ ମା ତୋ ପାଖକୁ। ଦେଖିବା କାହା ପାଖେ ବେଶୀ ଭଲ ରହୁଛି ଆଈ, କିଏ ବେଶୀ ଆଈକି ଭଲ କରୁଛି।
ରହିବୁ ଟି ମୋ ପାଖରେ?
ତା ଆଖିରୁ ଟିକେ ମଇଳା ଗୁଡ଼ା ବାହାର କରିଦେବ ଟିକେ। ଏଠି ନେନ୍ଦେରା ଭର୍ତ୍ତି ହେଇକିରି ଅଛି, ତା ଆଖିକି ଆଉ ଦେଖାଯାଉନି।
ଆଈକୁ କାଟିବ ପରା, ଆଈ ଦେଖଉନି।
ନା, ତୁ ଦେଖେଇବୁ ଟିକେ, ଗୁଲୁ ସଫା କରିଦେବ ବଢ଼ିଆ କିରି।
ବୁଝতে ପାରିଲି।
ମୋ ଝିଅକୁ ଭୁଲିନୁ ତ ବୋଉ? ଗୁଲୁକୁ ଟିକେ ଗେଲ କରିଦେବୁ ଟିକେ, କେତେ ଦିନ ଆଣି ଗୁଲୁକୁ ଟିକେ ଗେଲ କରିନୁ। ନେ।
ନେ।
ନେ, ଗେଲ କରିଦେ। ହୁଁ। ତୋ ଗେଞ୍ଜି ଚେଞ୍ଜ କରୁନୁ ନା କ'ଣ? ତୋର ସବୁବେଳେ ଦିନ ରାତି 24 ଘଣ୍ଟା ସେଇ ଗେଞ୍ଜି ଖଣ୍ଡକ କାହିଁ ପିନ୍ଧିକିରି ବୁଲୁଛୁ ତୁ? ଯେତେବେଳେ ଭିଡ଼ିଓ ଦେଖିବ ସବୁଦିନ ଏଇ ଗେଞ୍ଜି ପିନ୍ଧା ହେଉଛି। ଧୋଉଛି କି ନାହିଁ ଭଗବାନ ଜାଣନ୍ତି।
ହଁ, ମାରିଦେବୁ।
ଅବଶ୍ୟ ତ ଦୁଇଟା ହେଉଛି ଏଇ କଲର୍ ଗେଞ୍ଜି, ସେଇଥିପାଇଁ ବେଶୀ ଟିକେ ଦେଖାହେଉଛି। କିନ୍ତୁ କେଉଁଟା କେତେବେଳେ ପିନ୍ଧୁଛି ଜଣାପଡ଼ୁନି।
I, A I, ଆଇବା I, ଆଉଁସି ଦେଲୁ ମତେ, ଆଉଁସି ଦେ। ଏଇଠି ଅଛି। ମାନକୁ ପଛରେ ଦେବୁ ମତେ, ଆଉଁସି ଦେ।
ମୋତେ ଏଠି ଖରାବେଳେ ଯାକ ଆଉଁସୁଛି ବସିକିରି ଏଠି ଶୋଇକି। ତା ମୁଣ୍ଡକୁ ଟିକେ ଶୁଆଇ ଦେବୁ ତାକୁ ଟିକେ, ତା ହାତଟାକୁ ଟିକେ ଟେକି ଦେବୁ ଟିକେ। କ'ଣ ଖଣ୍ଡେ କନାକୁ ଧରିକି ତାର ଚଲେଇଛି ତାକୁ।
I, A I, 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 ରଖେଇ ବସେଇ ଦଉନି, ଏଇଆ କହୁଛୁ ଟି? ହଁ ହଁ, ତୁ ହଁ କହିଲୁ, ତୁ ହଁ କହିଲୁ, ହଁ।
ମୋ ବୋଉକୁ ରଖେଇ ବସେଇ ଦଉନି।
ମୁଆ। ତୁ ହଁ କହ, ମୁଁ ତ ଛାଡ଼ିଦେବି। ମୁଆ। ମୁଆ। ଝିଅ ଡାକି ପକେଇଲୁ, ଝିଅ, ଏ ଝିଅ ଡାକି ପକେଇଲୁ।
ଝିଅଟା ଭାରି ଦୁଷ୍ଟ।
ଡାକୁ ପକା। ମୁଆ। ମୁଆ।
ଯା, ତାକୁ ଛାଡ଼ି ଯା, ପାଠ ପଢିବୁ ଯା।
ମୁଆ। ଟିକେ ବକିଦେଲୁ ମତେ, ଟିକେ ବକିଦେଲୁ। ଉଠୁ ବା କହିଲୁ, ଟିକେ ଉଠୁ ବା କହିଲୁ, କହିଲୁ ସୁଶୀଳା, ଏ ସୁଶୀଳା, ଏ ସୁଶୀଳା।
ସଲମାନ ଖାନ ବୋଉ ନା ଯା, ମୋ ବୋଉ ନା ସେଇଆ।
I.
ମଝିରେ ମଝିରେ ଟିଭି ଦେଖୁଛି, ଚାଲିଛି, ବୋଉ ଡାକୁଛି, ଯେତେବେଳେ ଉଠିକି ଟିକେ ଟିକେ ଚାହୁଁଛି।
Are you happy?
Are you happy? Are you happy?
ଗୋଟେ କପଡ଼ାଟା ଧରିକି ସବସମୟ
ସେ ହଁ କହିଲୁ।
ଆପଣମାନେ ଖୁସି ତ?
ସୁନ୍ଦରୀ, କ୍ୟୁଟି ଲାଗୁଛି କିରେ, ସୁନ୍ଦର ଦେଖାଯାଉଛି।
I କେତେ କ୍ୟୁଟ୍ ଲାଗୁଛି ନା?
ହଁ।
କ୍ୟୁଟି।
କାନରେ ଯେମିତି ହାୱା ନ ପଶେ ବାବା, ଏଇଟା ସିନା ବାହାର କଲ, କାନରେ ଯେମିତି ହାୱା ନ ପଶେ।
ଏଇଟା ବୋଧେ ତଳେ ରହିବ, ମୁଣ୍ଡ ତଳେ। ନା ନା।
ଆଜି ଛତୁଆ ଜାଣିଲୁ, ଜଲ୍ଦି ଜଲ୍ଦି ଆଜି ଭାତ ଖାଇବା, ଲେଟ୍ ହେଇଯାଉଛି ଭାତ ଖାଇବା, ତ ଆଜି ଛତୁଆରେ କାମ ଚଳା। ନା, ର ର ର ବୋଉ ର, କ'ଣ? ଆଜି ମୋ ବୋଉ ଖାଉଛି ଛତୁଆ ସାଙ୍ଗେ ଗୁଡ଼। ଜାଣିଲୁ କ'ଣ ଖାଉଛି ମୋ ବୋଉ? ହାଁ, ମୋ ବୋଉ ଖାଉଛି ଆଜି ଛତୁଆ ଆଉ ଗୁଡ଼। ଆଜି ଆଉ ମୋ ବୋଉକୁ କିଛି ଦିଆହବନି ସ୍ପେଶାଲ ଖାଇବା। ସବୁଦିନ ମୋ ବୋଉ ଅଲଗା ଅଲଗା ଖାଇବ, ଗୋଟିଏ ପ୍ରକାର ଖାଇବା ମୋ ବୋଉ ଖାଇବନି। ଏସବୁ ଭୁଲି ଯାଇଛି ତ ତାକୁ ମୁଁ ଗୋଟିଏ ପ୍ରକାର ଖାଇବା ଜମା ଦଉନି, ସବୁ ଅଲଗା ଅଲଗା ପ୍ରକାର ଖାଇବା ଦଉଛି। ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାର। କେଉଁଦିନ ଚୁଡ଼ା କ୍ଷୀରି, କେଉଁଦିନ ଖାଲି କ୍ଷୀରି, କେଉଁଦିନ ଓଟ୍ସ, କେଉଁଦିନ ରୁଟି ଖାଉନି ସକାଳୁ, ବ୍ରେଡ଼୍ ଖାଉଛି, କିନ୍ତୁ ବ୍ରେଡ଼୍ ଗୁଣ୍ଡ କରିକି ଦଉଛି। ଏମିତି ତାର ଖାଇବା ଚେଞ୍ଜ ହେଉଛି। କଦଳୀ ତ ଖାଇବନି, ନହେଲେ ଭଲ ହେଇଥାନ୍ତା। କଦଳୀ ସ୍ମୁଦି କରିଦେଲେ ଆରାମସେ ଖାଇପାରିବ, କିନ୍ତୁ କଦଳୀ ଖାଇବନି, ତାର ଏତେ କଫ। ଆଉ ସକାଳୁ ମିଶ୍ରି ପାଣି ଦିଏ, ସେ କୁଳି କୁଳି କରୁନି, ତାକୁ ଢୋକି ଦେଉଛି। ତ ସେଥିପାଇଁ ମିଶ୍ରି ପାଣି ଦିହରେ ହଳଦୀ ଟିକେ ପକେଇକିରି ଗୋଳେଇକିରି ତାକୁ କହିଲେ ସେ କୁଳୁ କୁଳୁ କରୁଛି, ପିଇ ବି ହେଉଛି, ସେ ତାକୁ ଇଏ କରୁନି। ତ ଏଇ ହେଉଛି ତାର ପୁରା ସକାଳୁ ତା ସାଙ୍ଗେ ମୋର ଝଡ଼ା। ତାପରେ ମୁଁ ଗଲେ ପୁଣି ବ୍ରେକଫାଷ୍ଟ ବନେଇବି କି ଯାହା କରିବି। ଏ ଯେ ସକାଳଟା ପୁରା 9ଟା ବାଜିଲାଣି ଆସି, ପୁରା ମୋର ତାରି ଉପରେ କାମ। ଖାଲି ପାଣି ପିଉନି, ଭୁଲି ଯାଇଛି ସେ, ଖାଲି ପାଣି ଟୋଟାଲି ପିଉନି, ଲୁଣ ଚିନି ପାଣି କରି ଦେବାକୁ ପଡ଼ୁଛି। ଆଉ ନାଇଁ ତ ନାଇଁ, ସେଇ ଆଜିଠୁ ଭାବିଛି ଯେଉଁ ଅଦାଟାକୁ ଛେଚି ଦେଇକିରି ପାଣି କରିକିରି ମିଶ୍ରି ପକେଇକି ରଖିଦେବି, ଆଉ ସେ ପାଣିଟାକୁ ସାରା ଦିନ ଦେବି, ନହେଲେ ହେବନି, ତାକୁ ପାରିବିନି ଜମା ମୁଁ। ସେ ପୁରା ପିଲାମାନେ ଯେମିତି ହୁଅନ୍ତି ସେ ଟାଇପ୍ର ହେଇଗଲାଣି। ଦେଖେ, ହେୟାର ବ୍ୟାଣ୍ଡ ପିନ୍ଧିଲେ ତ କୁଆଡ଼େ ଯାଇ ଉଠିଗଲାଣି, କାନରୁ ଉଠେଇ ଦଉଛି।
ବଢିଆ ହେଇଛି, ଖାଇକି ଦେଖିବ।
ନା, ମୋରି ଭଳିଆ ଖାଉଛି ମୁଢ଼ି, କଦଳୀ ଆଉ ହେଉଛି ଦହି। ପୁରା ବହୁତ କିରି ନେଇଛି ଦହି। ମୋର ମନେ ଅଛି, ଯେତେବେଳେ କଲ୍ୟାଣୀରେ ମୋ ନନା ତ ଜବ୍ କରିଥିଲେ କଲ୍ୟାଣୀରେ, ସେ କ୍ୱାର୍ଟରରେ ଆମେ ଥିଲୁ। ତ ସେଇ କ୍ୱାର୍ଟରରେ ଜଣେ ଦଉଥିଲା, ଫାତୁଲ ବୋଲିକି ଜଣେ ଥିଲେ, ବିହାରୀ ସିଏ। ତ ତାଙ୍କର ହେଉଛି ସିଏ ବହୁତ ମଇଁଷି ରଖିଥିଲେ। ମଇଁଷି କ୍ଷୀର ପ୍ରତ୍ୟେକ ଦିନ ମୋ ପାଇଁ, ମୁଁ ଗଲା ମାନେ ପ୍ରତ୍ୟେକ ଦିନ ଗୋଟେ ଜଗ୍ ଅଛି, ହାଫ୍ ଲିଟର ବାଲା ଜଗ୍, ନନା ମୋତେ ନେଇକି ଯିବେ, ସେ ଫାତୁଲ ଅଙ୍କଲ ପାଖରୁ ଆଣିକିରି ଆସିବେ କ୍ଷୀର, ଯେ ପୁରା ବହଳିଆ ବହଳିଆ କ୍ଷୀର, ଠୋପେ ପାଣି ମିଶିନଥିବ, ପୁରା ସାଙ୍ଗେ ସାଙ୍ଗେ ସେ ଦୁଇଁକି ଦବ। ସେ କ୍ଷୀର ମୋର ମାଇଣ୍ଡରେ ନଥିଲା, ମଇଁଷି କ୍ଷୀରଟା ଏମିତି ସବୁ ନଥିଲା। ବୋଉ ଟିକେ ଚାକୁ ରଖିବ ତା ଦେହରେ, ଆଉ ବାକି କ୍ଷୀର ସବୁ ମୋର। ସେ ପୁରା ବସି ବସି ମରି ମରିକିରି ହେଇଥିବ କ୍ଷୀରଟା, ଆଉ ତା ଦେହରେ ସିଏ ଦହି ପକେଇଦବ। ମୁଁ କ୍ଷୀର ଭଲ ପାଏନି, ମନା କରିବି କ୍ଷୀର ଖାଇବିନି, ଆଉ ନନା କହିବେ ସେ କ୍ଷୀରଟା ତୁ ତାହେଲେ ଛେନା କରି ଖା, ନାଇଁ ତ ନାଇଁ ଦହି କରି ଖା। ତ ବୋଉ ଦହି ପକେଇଦେବ। ଆଉ କଲ୍ୟାଣୀରେ ଗୋଟେ ମୁଢ଼ି ମିଳେ, ପୁରା ବଡ଼ ବଡ଼ ମୁଢ଼ି, ସେ ମୁଢ଼ି ଯାଇକିରି ବୋଉ ମୋ ପାଇଁ ଆଣିଥିବ। ଆଉ କଦଳୀ, କଦଳୀ ମୋଟା ମୋଟା କଦଳୀ, ପୁରା ମାନେ ବହୁତ ବଡ଼ କଦଳୀ। ଆଉ ତାପରେ ହେଉଛି ସେ ମୁଢ଼ି କଦଳୀ ସକାଳେ ମୋର ଚକଟା ହେବ, କିନ୍ତୁ ଆଉ ରସଗୋଲା ପଡ଼ିବ ତା ଦେହରେ। ମାନେ ମୋ ନନା ଆଣିଥିବେ ରସଗୋଲା, କ୍ୟାଟରିଂ କରନ୍ତି, ପ୍ରାୟ ସମୟ ରସଗୋଲା ଆସେ, ଆଉ ଯାହା ବଳି ଯାଇଥାଏ ନନା ପ୍ରାୟ ନେଇ ଆସନ୍ତି। ଆଉ ସେ ରସଗୋଲା ଗୋଟେ ଲେଖେ ଚକଟି ଦେବି। ମୁଁ ପୁରା ବସି, ଗୋଟେ ଚେୟାର ଥାଏ ଆଉ ଟ୍ରେନ୍ ଲାଇନ୍ ଏମିତି ଥାଏ। ସାଙ୍ଗଟା ମୋର ପ୍ରିୟଙ୍କା, ତା ଘର କଲ୍ୟାଣୀ। ସେ କହିଲେ ତୁମେ ଏଇଠି ଥିଲ, ଫ୍ଲାଟ୍ ନମ୍ବର କେତେ ପଚାର, ଏଇ ଯେଉଁ କ୍ୱାର୍ଟର ନମ୍ବର କେତେ ପଚାରୁଥିଲା ପ୍ରିୟଙ୍କା। ତ ସିଏ ସେଇଠି ଟ୍ୟୁସନ୍ ହେବାକୁ ଯାଉଥିଲା ଜଣଙ୍କ ଘରକୁ। ମୁଁ କହିଲି କାଶ ସେତେବେଳେ ଆମର ଦେଖା ହେଇଥାନ୍ତା। ମୋର କାହା ନା କାହା ସାଙ୍ଗେ ଗୋଟେ ରିଲେସନ୍ କେମିତି କେମିତି କୁଆଡ଼ୁ ଗୋଟେ ହେଇଯାଏ, ଆଉ ଏଇଟା ଭଗବାନ ଦେଖେଇ ଦିଅନ୍ତି ଏଇ ଟାଇପ୍ର ରିଲେସନ୍ ତୁମର ବୋଲି। ତ।
ତ ତାପରେ ସେଇଠି ଆମେ ଗୋଟେ ଟ୍ରେନ୍ ଲାଇନ୍ଟେ ଥିଲା, ସେଇ ଟ୍ରେନ୍ ମାନେ ଇଏରେ ବସିଯିବି, ଚେୟାରରେ ବସିଯିବି। ଆଉ ଟ୍ରେନ୍ ଯେତେବେଳେ ଯାଏ, କାଠର ଯେଉଁ ଚେୟାର ଗୁଡ଼ାକ ସବୁ ଥାଏ, ତା ଦେହରେ ଗଦି ଫଦି ଦିଆ ହେଇକି ସେଠି ବସିବି ସୋଫା ପରିକା। ସେ ଚେୟାରରେ ବସିଥାଏ ଆଉ ଟ୍ରେନ୍ ଯାଉଥିବ ଆଉ ମୁଁ ଭାଇବ୍ରେଟ୍ ହୁଏ ପ୍ରଚଣ୍ଡ। ତ ସେ ଏମିତି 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 ହେଇକିରି ଖାଉଥିବି ଗଲା। ତାପରେ ଯେଉଁମାନେ ଟ୍ରେନରେ ଯାଉଥିବେ ସେମାନଙ୍କୁ ସବୁ ଟାଟା କରିବି ନା। ଥରେ ଥରେ ଯେତେବେଳେ ଟ୍ରେନ୍ ରହିଯାଏ ଗୋଟେ ଜାଗାରେ, ମୋତେ ଲାଗିବ ଯେ କାଳେ କିଏ ଦୌଡ଼ି ଆସିବେ ବୋଲି ମୁଁ ଯାଇ ଲୁଚିବି। ବୋଉ କାହିଁ ଲୁଚୁଛୁ? ମୁଁ ଏଇ କାଳେ କିଏ ବାହାରି ପଳେଇ ଆସିବ, ମୋତେ କହିବେ ଟାଟା କ'ଣ କରୁଛୁ? କେତେ କେତେ ଜଣ ମୋତେ ବି ଟାଟା କରିଛନ୍ତି। ସେ ଦିନ କୁଆଡ଼େ ଗଲା। ମୁଁ ହେଲେ ମୋ ବୋଉକୁ କହୁଥିଲି, ଆଉ ଥରେ ଯେଉଁ ଜନ୍ମ ନବୁ, ତୁ ମୋର ବୋଉ ହେଇକିରି ପୁଣି ଆଉ ଜନ୍ମରେ ଜନ୍ମ ହବ। ଆଉ ସେତେବେଳେ ମୁଁ ଜାଣିଛି ଏ 2 ଜଣ ପୁଅ ହେବେନି ବୋଉର। ବହୁତ ସାରା ଝିଅ ଯେଉଁମାନଙ୍କର ବୋଉ କରିଛି, ବହୁତ ସାରା ଝିଅ ଅଛନ୍ତି ଯେଉଁମାନଙ୍କ କରିଛି। କିଏ କିଏ ମାନୁଛନ୍ତି, କିଏ କିଏ ମାନୁନାହାନ୍ତି। ଆମ ମାନେ ବୋଉ ଖାଇବାକୁ ଦେବାଠୁ ସବୁ କିଛି, ହଁ, ଆସିକି ଟିକେ ଟୁକଟାକ କରିଦିଅନ୍ତି, କିନ୍ତୁ ବୋଉ ତାଙ୍କ ନାଁରେ କେବେ ବି କିଛି କହିନି କି କେବେ ବି ମୋ ବୋଉ, ମୁଁ ସତରେ ଶୁଣିନି କେବେ କୌଣସି ଝିଅ ନାଁରେ କହିବା ଯେ ଏ ଝିଅଟା ଖରାପ, ସେ ଝିଅଟା ଖରାପ, ମୁଁ କେବେ ଶୁଣିନି। ଆଉ ସିଏ ସମସ୍ତେ ଜନ୍ମ ହେବେ ମୋ ବୋଉ କୋଳରେ, ମୋତେ ସେଇଆ ଲାଗୁଛି। ଆଉ ସମସ୍ତେ କର୍ତ୍ତବ୍ୟ ଗୁଡ଼ାକ ରହିଯାଇଛି ନା, ସେଇ କର୍ତ୍ତବ୍ୟ ଗୁଡ଼ାକ ସେମାନେ ସବୁ କରିବାକୁ ଜନ୍ମ ହେବେ। ମୋତେ ଯେଉଁଟା ମାନେ ଯଦି ପୂର୍ବ ଜନ୍ମ ଥାଏ, ମାନେ ପୁନର୍ଜନ୍ମ ଥାଏ। ତୁ କ'ଣ ଶୋଇବୁ? ଏଠି ତକିଆଟା ଦେବି, ଗୋଟେ ତକିଆଟା ଆଣିଦେଲୁ। ଆମେ ହେଲେ ଯିବୁ, ଘରଟା ଖାଲି ଝାଡ଼ୁ ମାରିଦେବୁ। ମୋ ହାତଟା ଅତି ବାଜେ ଭାବେ କଟିଯାଇଛି, ପୁରା ଟିପଟା ଅତି କଟିଯାଇଛି। ପୁରା ଏତକ ଯାକ ସେ ଲକ୍ଟା ଖୋଲିବାକୁ ଯାଇକିରି ମୋର ଏମିତି ହାତଟା କଟିଛି, ମୁଁ ଏ ଟିପରେ କିଛି କରିପାରୁନି। ଏ ତକିଆଟା ଦିଆହେଉଛି ତାର, ତା ସାଙ୍ଗେ ନ ଗପିଲେ ନା ସେ ଭୁଲି ଭୁଲି ଯାଉଛି, ତ ତାକୁ କିଛି କିଛି ଜିନିଷ ତା ସାଙ୍ଗେ କଥାବାର୍ତ୍ତା ହେବାକୁ ପଡୁଛି।
পেশাব হচ্ছে?
জল খাচ্ছে না, পেচ্ছাপ হচ্ছে স্যার, কিন্তু কখনো কখনো হচ্ছেই না।
ও, সুগার উগার নেই তো কিছু?
না, সুগার-
রেগুলার কি মেডিসিন চলে?
উনি মিশ্রি জল খাচ্ছে, 2 দিন হয়ে গেল, একটু বেটার আছে স্যার। হ্যাঁ স্যার, এইটা তো কাজ করলো না, এটা একটু দিচ্ছি, একটু বেটার আছে। আর হজমের জন্য এটাই স্যার দিচ্ছি আমরা।
গ্যাস হয়? খাওয়া দাওয়া কেমন?
আমি তো জানি না স্যার, লিকুইড মতন খাই। কালকে কি হলো, পরশু দিন রাতির সময় ওর কফ জন্য কফটা
কান যেরকম থাকবে ওরকম কেন, এটা তো বাড়িতে তো নর্মাল চেক আপই করা যাবে, ওটা তো মনে হয় আপনার আগেও চেক আপ করা আছে। দাদা বলছিলেন যে লাল প্যাথল্যাব থেকে চেক আপ কিছু হয়, টেস্ট আছে কোনো রিপোর্ট?
ওইটা দেখো তো।
দেখি।
উনি বলছিলেন প্রচুর হাই আছে বলে।
এই রিডিং তো ছিল, পালস এক্ষুনি হাই, কিন্তু একটা সিঙ্গেল রিডিং দিয়ে হয় না। পরপর রিডিংটা দেখে সুগারটা চেক হয়েছিল নাকি?
না স্যার, কিছুই আমি করিনি।
ঠিক আছে, মেডিসিন দিচ্ছি, এই অ্যান্টিবায়োটিকটা খাওয়ানো।
একটা ঘন্টা বসছে ল্যাট্রিনে, একটু মানে ডাইপারে হয়ে গেলে আমি নিয়ে নিচ্ছি ওকে।
আচ্ছা।
ওই 1 ঘন্টা মতন বসলে ক্লিয়ার হয়ে যাচ্ছে ও।
হ্যাঁ, আপনার বাড়িতেই আছি, পেশেন্টকে হয়ে গেছে।
এক ঘন্টা মতন, হ্যাঁ, স্যার, নর্মাল হয়ে
অনেক ওষুধ দিচ্ছি না কি? টাইট থাকছে নাকি?
আগে ছিল, এক্ষুনি তো আজকে দেখলাম একটু নর্মাল আছে।
এখন tight। Normal।
একটু রিসেন্ট করে নিয়ে এলাম।
আর জ্বর?
জ্বর স্যার নেই।
জ্বর নেই তো? ল্যাট্রিন সঙ্গে দুর্গন্ধই অনেক।
হ্যাঁ, প্রচুর।
সিরাপ খেতে পারছেন বা ট্যাবলেট দিলে সুবিধা?
ট্যাবলেট খেতে পারছি না স্যার, গুঁড়ো করে দিতে হবে।
ও, এটা তো ট্যাবলেটই ফর্ম অ্যাভেলেবল, এই ওষুধটা দিন একটা।
গুঁড়ো করে দিয়ে দিন।
হ্যাঁ, ধরে একটু মেডিসিন দিয়ে দিচ্ছি। এটা হলো ব্লাড প্রেশার জন্য, আফটার ফুড মর্নিংয়ে যেতে পারেন। সলিড ফুড খেতে পারছেন বা খাওয়া দাওয়া করছেন না এখন?
না স্যার, মানে সকালবেলা ছাতু একটু দিলাম কি ব্রেড দিলাম গ্রাইন্ডিং করে, ওইটা দুধ দিয়ে। দুপুরবেলা খিচুড়ি মতন কতটা ডাল সবজি। এখান থেকে নিচে তো টোটাল কিছু করতে পারছি না।
নিজে থেকে ডিমান্ড করেন যে আমাকে এটা দাও?
না। না। না স্যার।
যদি কেউ খাওয়া দাওয়া দেবে না তো পুরো দিন
পুরো দিন এরকম। এই তো এইরকম তো করে দিলেন ওরা, দাদারা খেতে দিলেন না, ল্যাট্রিন হবে বলে।
না, ওটা তো খাওয়াতে আর বেশি দরকার হয়।
দরকার হয় না, এরা দিলে না।
ধরুন আপনার শরীরে এটা জল আছে, তো আপনার পটি বেরোচ্ছে অনেক, তো আপনি দেবেন তো শরীরে জল মেনটেন থাকবে।
আচ্ছা স্যার।
এটা যদি আপনি দেবেন না তো আর তো হঠাৎ পেশেন্ট পুরো দুর্বল।
Maintain থাকবে। স্যার, এখনই খাচ্ছে না বলে আমি এখানে একটু মিষ্টি জল করে রেখে দিয়েছি।
হ্যাঁ, দিন, ভিতরে নিউমোনিয়া হওয়ার চান্স।
নিউমোনিয়া।
আর কফ তুলে ওষুধ দিলে প্রচুর কষ্ট হয়, তো ওটা সময় লাগে ধীরে ধীরে। এখন তো জ্বর নেই না?
না স্যার।
আমি একটু অ্যান্টিবায়োটিকটাও দিয়ে দিচ্ছি, যদি ধীরে ধীরে না কমলো তাহলে অ্যান্টিবায়োটিক কোর্সটা করে নেবেন। তো 30 বছর মানুষে কী হলো, ও কফ বন্ধ করা ওষুধ দিলে কফ লাংসে জমা হলো, নিজে থেকে বডি অ্যাবজর্ব করে নিল, নিউমোনিয়া হবে না। কিন্তু এই বয়সে 80+ বা ছোটো বাচ্চা 6 মাস, নিউমোনিয়া হওয়ার খুব চান্স থাকে। তা আপনি কেউ বলছেন হঠাৎ ওনার নিঃশ্বাস কষ্ট বেড়ে গেল বা দেখছেন যে জ্বর আসছে, এখন তো জ্বরও নেই, ওই জন্য আমি অ্যান্টিবায়োটিক দিচ্ছি না। এই ওষুধটা খাওয়ান, এই মেডিসিনটা প্রেশার যদি হাই থাকে।
আর এটা যে স্মেল হচ্ছে ওর জন্য এই তিনটা ওষুধ আর একটু অ্যান্টিবায়োটিক লিখে দিচ্ছি।
ঠান্ডার জন্য চোখটা।
হ্যাঁ, ক্লাইমেট চেঞ্জ হবে, চোখ জন্য তো প্রবলেম তো আছেই, চোখে তো।
চোখের জন্য এটা দিচ্ছি আমরা।
এটা তো নর্মাল জাস্ট একটু ড্রপ। কেন খুলছেন না, ব্রেন থেকে কন্ট্রোল হচ্ছে কিনা, কিছু রাগ করলে বা করলে চোখ থেকে টিয়ার্স মানে আঁসুটা আসে না, ড্রাই আছে?
ড্রাই আছে।
ড্রাই আছে না, ড্রাই জন্য অনেকবার বয়স হলে
ময়লা হয়ে যাচ্ছে, আমি ভিজে
ড্রপ দিয়ে দিচ্ছি, ইনফেকশন না হয়। আমাদের হাতে মেনলি আমরা ইনফেকশন থেকে প্রোটেকশন খুব ইম্পর্টেন্ট, ঠিক আছে? এটা দিয়ে দিচ্ছি। বা চোখে ব্যথাও বলেন না কি মেডিসিন, ওরকম কিছু নেই।
আচ্ছা। ঠান্ডা প্রচুর লেগে যাচ্ছে।
টেম্পারেচার চেঞ্জ হলে বয়সের শরীর।
আর উল কাপড় দিলে খুলে দিচ্ছি, ওই জন্য আমি কটন কাপড় একটু দিয়েছি।
এটা মানে টেম্পারেচার দিনের বেলা তো একটু মোটামুটি গরম, এই জন্য কিছুক্ষণ এখন খুলছেন, কিন্তু নিচে ও ড্রাই আইজ আছে, আমি দিয়ে দিচ্ছি। সকাল বিকালে টেম্পারেচার আলাদা হয়।
হ্যাঁ স্যার, সকালবেলা ময়লা মতো।
ফ্যানটা স্লো করে দিলেন, সাইডে রাখলেন, দিয়ে দিচ্ছি।
কালকে আস্তমা মতন হচ্ছিল।
সাই সাই মতন না, সাই সাই সাউন্ড হলে এটা দিতে পারেন, কিন্তু এটা দিকে কফ বন্ধ হবে না। ওনার কষ্টটা যা কিছু থাকছে ধীরে ধীরে এই বয়সে, ওইটা বললাম না প্রবলেম এটাই।
স্যার, এটা তো টোটালি কমলো না, তারপরে
এটা সাপ্রেসেন্ট।
ও আচ্ছা।
এটা দিলে কমবে নিশ্চয়ই, কিন্তু ভয় কি থাকবে, এটা কফকে চেপে দেবে। ধরুন কফ আছে, চেপে দিল তো বাইরে থেকে বুঝবেন না, কিন্তু ভয় থাকে যে নিউমোনিয়া।
হ্যাঁ, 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 হ্যাঁ।
এটা যদি দেবেন তো অ্যান্টিবায়োটিকটা দিয়ে রাখতে হবে।
ও আচ্ছা।
এটাই প্রবলেম। এটা দিলে কি কফ বেরোবে, কিছু কমবে না, বাইরে থেকে মনে হবে কিছু লাভ হচ্ছে না, কিন্তু ওটা শরীরে জমা হবে না, নিউমোনিয়া হওয়া হতে গেল নিউমোনিয়া হয়ে গেল। এটা হ্যাঁ, ওয়ান ট্যাবলেট ডেলি করে 7 ডেজ এটা খাওয়ান।
এটা ওয়ান ট্যাবলেট দেবো?
আইডিয়ালি তো ওনাকে অ্যাডমিশনই করা দরকার, কিন্তু ওটা অনেক অফকোর্স কমপ্লিকেটেড। আমি লিখে দিচ্ছি, যত আপনি বাড়িতে করতে পারেন এইটা করেন। আর সবসময় তো ডক্টর পাওয়া যাবে না।
হ্যাঁ স্যার।
তো মোটামুটি আপনাদের যদি বিপি সুগার এটা মেশিন থাকলে ওটা আপনি অ্যাডজাস্ট করতে পারেন, বা আমরা অনেকবার একবার দেখে নিলাম তো আমি আইডিয়া, তো পরে না হবে তো ভিডিও কনসালটেশনও দেখে কথা।
ଏବେ ଜଷ୍ଟ ମୁଁ ଗାଧେଇକିରି ଆସିଲି। ବେଳ ହୋଇନଥିଲା ମୋତେ, କାରଣ ଏ ଡକ୍ଟରଙ୍କୁ ଦେଖିବା ବି ଦରକାର ଥିଲା, ଭଲ ଡକ୍ଟର। ଏବେ କହିଲେ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିବ, ଆଉ କିଛି ମେଡ଼ିସିନ ଦେଇଛନ୍ତି ସେ, ଯେଉଁଟାକି ଆଣିକି ଟ୍ରାଏ ଦେଖିବୁ କ'ଣ ହେଉଛି। ଆଉ ବାକି ବହୁତ ସାରା କହିଛନ୍ତି ସିଟି ସ୍କାନ୍ ହେରିକା ସବୁ କରିବାକୁ, ଦେଖାଯାଉ କ'ଣ ହେଉଛି। ଯଦି ମେଡ଼ିକାଲରେ ନେଲେ ତ ସିଟି ସ୍କାନ୍ ହେରିକା କରିବାକୁ ପଡ଼ିବ, କାରଣ ମେଡ଼ିକାଲରେ ଏ ବୟସରେ ଆଉ ଆଡ଼ମିଟ୍ କରାଯିବନି ବୋଲି କହିଲେ। ଆଉ ଯଦି ଆପଣଙ୍କ ଚିହ୍ନା ପରିଚିତ କିଛି ଥିବ ତ ଟ୍ରାଏ କରିପାରନ୍ତି ଏମିତି। ହେଲେ ମୁଁ ଟିକେ ହେୟାର ୱାଶ୍ କଲି, ଆଉ ମାନେ ମୋ ଚୁଟିଟା ପୁରା ଯାଇଥିଲା, ଏତେ ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି ମୁଁ ଚୁଟି ଟୋଟାଲି ଧୋଇନଥିଲି। ଆଉ ନ ଧୋଇଲେ ମାନେ ଚୁଟି ପୁରା ଟୋଟାଲ୍ ଖୋଲି ହେଉନଥିଲା। ଏତେ ସାରା ଚୁଟି ବାହାରି ପଡ଼ୁଛି ମୋର, ମାନେ ୟା ପରେ ଏତେ ଷ୍ଟ୍ରେସ୍ରେ ମୁଁ ରହୁଥିଲି, ସେଥିପାଇଁ ବେଶୀ ବିଶେଷ କରି ହେଉଥିଲା। ଆଉ ଏବେ ତ ଟୋଟାଲ୍ ଟାଇମ୍ ମିଳୁନି ଚୁଟି ମାନେ ହେୟାର ୱାଶ୍ କରିବାକୁ ବା ଚୁଟିର କେୟାର କରିବାକୁ ଟୋଟାଲି ଟାଇମ୍ ମିଳୁନି। ତ ଚାଲନ୍ତୁ, ମୋର ହେଇଗଲା, ହେୟାର ୱାଶ୍ ହେଇଗଲା। ଆଉ ଯିବି ବୋଉକୁ ଖୁଆଇବି, ତାପରେ ଟିକେ ପାଣି ଦେବି, ଟିକେ ପରେ ବୋଉକୁ ଖୁଆଇବି। କରିଥିଲି କୋଳଥ ଡାଲି, ତ ଶାଗ କିଛି ଅଛି, ପାଳଙ୍ଗ ଶାଗ ଅଛି, ସେ ପାଳଙ୍ଗ ଶାଗ ବି ଆଜି ଖାଇବୁ। ଆଉ ଆଜି ବେଶୀ କିଛି କରିବିନି, ରାତିକି ଖିଚୁଡ଼ି ଖାଇଦେବୁ, ଅଣ୍ଡା ଅମଲେଟ୍ ଦେଇକିରି ଖିଚୁଡ଼ି। ଆଉ କପଡ଼ା ଜାମା ମାନେ ବହୁତ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ଥିଲା, ଏଇଠି ସବୁ କଚା ହେଇକି ସବୁ ଶୁଖିଛି ବେଡ଼ସିଟ୍। ହେଉଛି ବେଡ଼୍ଟା ପୁରା ଖାଲି ପଡ଼ିଛି, ବେଡ଼୍ ପୁରା ଖାଲି ପଡ଼ିଛି। ତ ଚାଲନ୍ତୁ ତାହେଲେ। ତ ଗାଧୁଆ ପାଧୁଆ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ମୁଁ ତରତର ହେଇକି ଯାଇକିରି ଅଧା ଝାଡ଼ୁ ମାରୁଥିଲୁ, ଡକ୍ଟର ଆସିଲେ। ତାପରେ ମୁଁ ଛାଡ଼ି ଦେଇକିରି ପିଲାଙ୍କ ଉପରେ ମୁଁ କହିଲି ମୁଁ ଆଗେ ଯାଇ ଗାଧେଇ ପଡ଼ି ଆସେ, ତାପରେ ଯାଇ ଆମର ମୁଣ୍ଡ କ'ଣ ହେଇଗଲାଣି ମୋର, ତ ଗାଧେଇ ପଡ଼ିକି ପଳେଇ ଆସିଲି। ଏଇଠି ଗୋଟେ ତକିଆକୁ ଧରିକିରି ବସିଛି। କ'ଣ କହିବୁ ଭିଡ଼ିଓରେ, କିଛି କହିବୁ
ଯୋଉ ସ୍ମାଇଲ୍ କରୁଥିଲା।
ବୋଉ? ଏ ବୋଉ, ଡକ୍ଟର ଆସି ଦେଖିକିରି ଗଲେ, ହେଲା ତୁ ତ କିଛି ବି କହିଲୁନି।
ତାକୁ ସୁଶୀଲା।
ତୁ ଟିକେ କଥା ହେବା ଡକ୍ଟରକୁ, କ'ଣ କ'ଣ ହେଇଛି ତୋର କହିବା, କିଛି ବି କହିଲୁନି। ଡକ୍ଟର କହିଲେ ଯଦି କିଛି କହୁନାହାନ୍ତି ଆଉ କ'ଣ କରିବା, ବୁଝିପାରିଲୁ? ଡକ୍ଟର କହିଲେ ଯଦି କିଛି କହୁନାହାନ୍ତି, ଡାକ୍ତର କହିଲେ ଯଦି କିଛି କହୁନାହାନ୍ତି ସିଏ, ଆଉ ଆମେ କ'ଣ କରିପାରିବା? ତୁ କହିଥିଲେ ସିନା ମେଡ଼ିସିନ ପତ୍ର ଲେଖିଥାନ୍ତେ।
ବୋଉ, ଏ ବୋଉ, ଆ କଥା ହନା ତୁ ଭାରି ବସ୍ତା। ପାଣି ପିଉନି ତ ମୁଁ ଏଇଥିରେ ମିଶ୍ରି ପାଣି କରିକି ରଖୁଛି, ତାକୁ ଛୋଟ ଗ୍ଲାସ୍ରେ ଗ୍ଲାସ୍ ଗ୍ଲାସ୍ ଲେଖେ ପିଆଉଛି। ଆଉ ଗୋଟେ ସେଠି ବୁଲୁଛି, ଗାଧୁଆ ପାଧୁଆ ନାହିଁ। ଆରେ
ଆଚ୍ଛା।
ଗାଧୁଆ ପାଧୁଆ ନ କରିକି ବୁଲୁଛି।
ଆଇ ମା।
ଆଉ ଗୋଟେ ଖାଲି ଖାଇବାକୁ ଆସିଛି ଆଇବ୍ରୋ ଯା। ମାରିଦେଲା ମତେ ଲୋ ବୋଉ।
ଏଇ ତୋ ବୋଉ ଏଇଠି ଅଛି, କ'ଣ କରିବ ସେ? ତ ଖାଇଯିବି, ଚୋବେଇ ଚୋବେଇ ତା ସାଙ୍ଗେ ଖାଇଯିବି। ଏଇ ଦେଖ, ଏଇ କ'ଣ?
ମୋ ଧନୁକୁ ଆବା କରିବାଟା କମି ଯାଇଛି ମୋର।
ହୁଁ, you are ignoring me.
କମି ଯାଇଛି ମୋର।
ତୋ ଝିଅ ଖାଇଗଲି, ତୋ ଝିଅକୁ ମାନକୁ ମାନକୁ ଖାଇଗଲି ଚୋବେଇ ଚୋବେଇ। କ'ଣ କରିଲି ତୁ? କିଛି କଲୁ। ଏବେ ତୋ ଟର୍ନ।
ତା ଆଇବ୍ରୋ ଟିକେ ଖାଇଲୁ, କେମିତି ଲାଗୁଛି ଆଇର?
ନା।
ଖାଇଲୁ ଟିକେ ଆଇବ୍ରୋ, ଆଇର ଆଇବ୍ରୋ ଖା।
ନା।
ମତେ ଗୋଟେ ଘୁରିକି ଚାହିଁଲା, ଲୁକଟା ଦେଲା।
ଆଇର ମୁଣ୍ଡ ଘୁରଉନି ତ ଷ୍ଟିଲ୍ ଚେୟାରରେ ବସିଲେ କାହିଁକିନା ମୋର ତ ହୁଏ।
ହଁ।
ତାକୁ ଆ!
ମୁଣ୍ଡ ନା ତୋର ମୁଣ୍ଡ, ଆରେ।
ବାଡ଼େଇବି।
ବାନୁ।
ଫୋନଟା ରଖେ ତାକୁ। ଏଇ ଫୋନ୍ କୁଆଡ଼େ? ମୋର ଫୋନ୍ କୁଆଡ଼େ? କିଏ ନେଇଗଲା କି? କହିବୁନି କିଏ ନେଇଛି? ସେତେବେଳେ ନା।
ଆରେ ତୁ ଯାଉନୁ ଗାଧେଇବୁ ଗୁଲୁ?
ଇଚ୍ଛା
ଗୁଲୁ ଭାଇ ଯାଉନୁ?
ତୋତେ ଛାଡ଼ି
ଗୁଲୁ ଭାଇ ଯାଉନୁ? ମୁଁ ଧନ, ମୋରି ଧନ, ମୋ ଜୀବନ ଧନ ଏଇଟା, ଏଇଟା ମୋ ଜୀବନ ଧନ, ଯା। ମୋ ବୋଉ ଭାରି ଭଲ ପାଏ କ୍ଷୀର ଭାତ।
ଆଇ।
ଭଲ ଲାଗୁଛି କ୍ଷୀର ଭାତ ତାକୁ? କ୍ଷୀର ଭାତ ଏଇଠି ଗୋଟେ ଜିନିଷ ପଡ଼ୁନି, ଯୋଉଟା ନଡ଼ିଆ ସେ ପକାଏ। ନଡ଼ିଆ ଖାଇପାରିବନି, ପେଟ ଛାଡ଼ିଦେବ। ଅଛି ଆମ ଘରେ ନଡ଼ିଆ ନାଇଁ।
ଆଜି ସୁନା ପିଲା ଭଳିଆ ଖାଇଦଉଛି ନା, ଟିକି ବିକୁଡ଼ି ପକଉନି।
କ୍ଷୀର ଭାତଟା ତାକୁ ଟିକେ ବେଶୀ ଭଲ ଲାଗେ। କହିଛନ୍ତି କି ପ୍ରତ୍ୟେକ ଦିନ ଅଲଗା ଅଲଗା ଖାଇବା ଦେବାକୁ, ଗୋଟିଏ ପ୍ରକାର ଖାଇବା ଦେବାକୁ ମନା କରୁଛନ୍ତି। କାରଣ ସେ ଜାଣିପାରୁନି, ତା ମାଇଣ୍ଡ ଆଉ କାମ କରୁନି ଯେ କ'ଣ ମାନେ ଖାଇବ କି ନାହିଁ। ତାକୁ ଗୋଟିଏ ଟେଷ୍ଟ ଦେଲେ ସେ ଆଉ ସେକେଣ୍ଡ ଟେଷ୍ଟଟା ନେବନି। ସେଥିପାଇଁ ସେ କହିଛନ୍ତି କି ଅଲଗା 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 ପ୍ରକାର ଖାଇବାକୁ ଦେବାକୁ। ଆଉ ଏମାନେ ଫେରେ କ'ଣ କରୁଛନ୍ତି, ତାକୁ ପୁରା ସବୁଥିରେ ମିଠା ବ୍ୟବହାର କରିଦେଇଛନ୍ତି, ଖାଇଦେବ ବୋଲି, ଚଟପଟ ଚଟପଟ କରି 2 ଚାମଚ ଖାଇବ ବୋଲି। କିନ୍ତୁ ତା ବ୍ରେନ୍ ଆଉ କାମ କରୁନି। ତାକୁ ନ ଖାଇବାକୁ ଦେଲେ ବି ସେ ପୁରା ସାରା ଦିନ ଏମିତି ପଡ଼ୁଥିବ। ତ ସେଇଥିପାଇଁ ତାକୁ ଅଲଗା ଟେଷ୍ଟଟା କରିବାକୁ କହିଛନ୍ତି। ଶାଗ ତାକୁ ଦଉଛି ଟିକେ ଆଣିକି।
ତାକୁ ଶାଗ ଭାରି ଭଲ ଲାଗୁଛି ତମ ହାତର।
ହଁ, ମୁଁ ଭଲକରି କରେ, ନଡ଼ିଆ ଫଡ଼ିଆ ପକାଏ ତ। କାଲି ବି ଖାଇ ଦଉଥିଲା ଶାଗ।
ହଁ। କାଲି ତ ଭାତ ପୁରା।
ବାସି ଶାଗ ବୋଲି ବେଶୀ ଦଉନି, ଫୋପାଡ଼ି ଆଣିଛି।
କିଏ? ପ୍ରଥମ ଥର କିଏ ବେଲ ବଜାଇଥିଲା?
ସେପଟ ଘରୁ କିଏ ନ
ଗୋଟେ ପାଗଳାଟା ଆସିଥିଲା।